Have you ever thought about how your daily actions affect someone living thousands of kilometers away? Have you ever felt how it feels to be affected by environmental risks?
We bring you The Environmental Outlook, a podcast that brings stories from India on people and communities battling and adapting to the continuously changing environment. Our first season focuses on stories from Odisha.
We are your host, Dimple and Chirag. Do you know, according to Ministry of Environment, Forest and Climate Change in India, there were around 60,000 cases of human-wildlife conflict in 2020. This has resulted in harm to human as well as animal lives. Yet, there are communities living with the wildlife, even though the impact of wildlife is huge on them.
To give this a glimpse, we will be talking to the community of Beladwar, where the local community is working to protect the Asian open-billed stork, a species of stork found in South and Southeast Asia. The open-billed stork feeds primarily on snails, mollusks, and other invertebrates, but they also eat seeds and grains, due to which it is often considered a pest by farmers. The presence or absence of Asian open-billed stork is an important indicator to understand the health of wetland ecosystem. These storks rely on wetlands for feeding and nesting, so their presence or absence can provide valuable information about the condition of these ecosystems. They also play a significant role in seed dispersal and nutrient cycling. It's a distinct pleasure to welcome the local community of Beladwar, and we're excited to have you here. ଆପଣଙ୍କୁ ଆମ ପଡ଼କାଷ୍ଟରେ ସ୍ୱାଗତ କରୁଛୁ। ଦିଦି, ଆପଣଙ୍କ ନାଁ କ'ଣ ଏବଂ ନିଜ ବିଷୟରେ କିଛି କୁହନ୍ତୁ।
ମୋ ନାଁ ପୁଷ୍ପ ଡାକୁଆ। ଆଉ ଆମର ବେଲୁଦ୍ୱାର, ଜିଲ୍ଲା ନୟାଗଡ଼। ଆମ ଗାଁକୁ ସବୁ ଗେଣ୍ଡାଳିଆ ମାନେ ଆସନ୍ତି, ରହନ୍ତି, ଜ୍ୟେଷ୍ଠ ମାସରେ ଆସନ୍ତି। ତାପରେ ଜ୍ୟେଷ୍ଠ ମାସରେ ତାଙ୍କର ଅଣ୍ଡା ଛୁଆ କରିବେ ଆଉ ସବୁ ରହୁଛନ୍ତି ବର୍ଷ ଯାକ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଠି ରହୁଛନ୍ତି, ପାଣି ଅଛି ତ। ଏବେ ତ ପୋଖରୀଟା ଶୁଖିଗଲାଣି ଯେ ପାଣି ହେଲେ ରହୁନି, ସେଇଥିପାଇଁ ସବୁ ପଳଉଛନ୍ତି, ନହେଲେ ସବୁବେଳେ ରହନ୍ତି, ଏଇଠି ରହନ୍ତି। ଏବେ ଗଲେଣି, ଆଉ ଛୁଆଟା ଗଛ ଅଛି, ଆଉ ଗେଣ୍ଡାଳିଆ ମାନେ ନାହାନ୍ତି।
ଗେଣ୍ଡାଳିଆମାନଙ୍କୁ ଆପଣ କିପରି ବଚାନ୍ତି ଏବଂ ସେମାନେ କେଉଁ ମାସରେ ଆସନ୍ତି?
କଣ ବୋଇଲେ ଅପା, ଆଉ ଆମ ଗାଁଟା ପାଣି ଟିକେ ସୁରକ୍ଷା ଅଛି। ତାପରେ ଆମ ଗାଁର ସବୁ ତାକୁ ଜଗା ରକ୍ଷା କରୁଛନ୍ତି ଗେଣ୍ଡାଳିଆକୁ। ଆଉ ଏକ ତୃତୀୟାକୁ ଗେଣ୍ଡାଳିଆ ଆସୁଛନ୍ତି, ତାପରେ କାର୍ତ୍ତିକ ମାସରେ ଯାଉଛନ୍ତି ଗେଣ୍ଡାଳିଆ, ଆଉ ମାଘ ମାସରେ ଯାଉଛନ୍ତି, ଏମିତି ଖରା ଟିକେ ହେଲେ ଯାଉଛନ୍ତି। ଆଉ ତାଙ୍କେ କୋଉଠୁ ଆସୁଛନ୍ତି, କୋଉଠୁ ଆମ ଅପା କହିପାରୁ। ଆମେ ନ ଖଟିଆ ପୂର୍ବରୁ ତାଙ୍କେ ଆସୁଛନ୍ତି। ଖଟିଆର 40-45 ବର୍ଷ ହବ। ଆଉ ଆମ ଜେଜେବାପା ଅମଳରୁ ଆସୁଛନ୍ତି।
ତାଙ୍କ ଜେଜେବାପା
ଆଉ ଏବେ ଆମେ ଆଇବାର 40-45 ବର୍ଷ ହେଇଗଲାଣି। ହେଲେ 5000 6000 ଭିତରେ ଆସୁଛନ୍ତି କି ବେଶୀ ହେବେ।
ସେତିକି ଆସୁଥିବେ, କିନ୍ତୁ ଛୁଆ କରିକି ପୁଣି 10,000
ତାଙ୍କେ 10,000 12,000 ଭିତରେ କରିକି ତାଙ୍କେ ଯାଉଛନ୍ତି। ଆଉ
ତାହେଲେ ଗେଣ୍ଡାଳିଆ ମାନେ ନିଜ ଛୁଆମାନଙ୍କୁ ଆପଣଙ୍କ ଗାଁରେ ଜନ୍ମ ଦିଅନ୍ତି?
ଅଣ୍ଡା ଦଉଛନ୍ତି, ତାପରେ ପିଲା ହଉଛି, ତାପରେ ଛୋଟ ଛୋଟ ହେବେ, ତାପରେ ବଡ଼ ହେବେ, ତାପରେ ତାଙ୍କେ ଯାଉଛନ୍ତି। ଆଉ ଅପା, ଆମେ ଜଗା ରକ୍ଷା କରୁଛୁ।
ମରିଗଲାଣି।
ରାତିରେ ସାପ ଖାଇବାକୁ ଆସୁଛନ୍ତି, ତାପରେ ଚୋରମାନେ ଆସୁଛନ୍ତି, ତାକୁ ନେଇକି ବାଡ଼େଇକିରି ଖାଉଛନ୍ତି କାଟିକିରି। ଆଉ ସେଟାକୁ ଆମେ ପୁଅ ପିଲା ଯାଉଛନ୍ତି, ଆମ ଗାଁର ଝିଅ ପିଲା ଯାଉଛନ୍ତି, ଆମେ ଯାଉଛୁ, ଜଗି ଯାଉଛୁ, ସମସ୍ତେ ଜଗି ଯାଉଛୁ। ଆଉ ପାଣିରେ ପଡ଼ିଗଲେ ତାକୁ କାଢ଼ିକିରି ଘରେ ଥୋଇ ଦଉଛୁ।
ଗେଣ୍ଡାଳିଆମାନେ ଆସିଲେ ଆପଣଙ୍କ ଚାଷରେ ଆପଣଙ୍କୁ କିଛି ଅସୁବିଧା ହୁଏ କି?
ବେଶୀ କ୍ଷତି। ହଁ, ଆମର ଧାନର ଆଉ ଯଦି ରହୁଛୁ ଅପା, ରୋଇଲେ ସବୁ ଉପୁଡ଼େଇକି ନେଇକି ଘରା କରି ପକଉଛନ୍ତି, ଘର କରି ପକଉଛନ୍ତି। ତାପରେ ଆଉ ଥରେ ଆମେ ରହୁଛୁ, ରୋଇଲେ ଆଉ ଥରେ ତାଙ୍କ ଚକୁଡ଼ିକି ସେ ଯୋଉ ଗେଣ୍ଡା ପୋକ ଜୋକ ଖାଇବେ ସବୁ ଯାକ ସାରାକ ତଳେ ପଡ଼ିକିରି ଧାନ ଆଉ ଥରେ ପଡ଼ିଯାଉଛି, ଆଉ ଥରେ ମିଳିଯାଉଛି। ତାପରେ ଆଉ ଥରେ ରହୁଛୁ, ଦୁଇଥର ତିନି ଥର ନା ରହୁଛୁ। ଧାନ ହେଲେ ଭଲ ହଉନି ଅପା।
ଧାନ ଭଲ ହଉନି। ତାପରେ ସେମାନେ ଯୋଉ ଝାଡ଼ା କରୁଛନ୍ତି, ଧାନ ଗଛ ଲଗେଇଲେ ଉପୁଡ଼େଇକି ନେଇ ଯାଉଛନ୍ତି ଘରା କରିବା ପାଇଁ।
ମରିଯାଉଛି।
ଆଉ ଜଗିଲେ ହେଲେ କ'ଣ, 2-4 ଦିନ ଭିତରେ ଚେର ଦେଲା ପରେ ଯାଇକି ମାଟିରେ ଧାନ ଉପୁଡ଼େଇ ପାରୁନାହାନ୍ତି।
ଗୋଟେ ଇଏ ତ ଆଗ୍ରହ କେତେ। ଏବେ ଗେଣ୍ଡାଳି ଆମର ଧାନ ଏବେ ଉପୁଡ଼େଇକି ନେଇଯାଉଛନ୍ତି, ଘରା କରୁଛନ୍ତି। ହେଲେ ବି ଆମେ ଦୁଇଥର ଧାନ ରୋଉଛୁ, ଆଉ କ'ଣ କରିବୁ? ଆଉ କ'ଣ ତାଙ୍କୁ ବାଡ଼େଇକି ଫିଙ୍ଗାଡ଼ି ଦେବୁ? ନାଇଁ, ସେମିତି ନାଇଁ।
ନଷ୍ଟି କରନ୍ତୁ ବରଂ ଆସନ୍ତୁ, ଏମିତି ରୁହନ୍ତୁ। ପୋଖରୀଟା ସବୁ ପୋତି ହେଲାଣି, ପାଣି ବି ରହୁନି। ଇଆଡ଼େ ପଙ୍କ କାଦୁଅ ହେଇକି ଟିକେ ହେବ ପାଣି ରହୁଛି। ପାଣି ସୁବିଧା ହେଲେ ସିନା ଯେଉଁ ଜନ୍ତୁପତି ବି ରହିବେ। ତାପରେ ପାଣି ସୁବିଧା ନାହିଁ। ତାପରେ ଲାଇଟ୍, ଛୋଟ ଛୋଟ ଲାଇଟ୍ ଗୋଟା ଆଡ଼େ ପକେଇଲେ ଗୋଟା ଆଡ଼େ ଦୁଶୁନଥିବ। ବଡ଼ ଲାଇଟ୍ ହେଲେ ସିନା କୁଆଡ଼େ ପକେଇଲେ ଚୋରମାନେ କୁଆଡ଼େ ଗଲେ କି ସାପ ସୁପାଟେ ଦୁଶିବ। ଏମିତି କ'ଣ ଦୁଶୁଛି? ଛୋଟ ଲାଇଟ୍ କିଏ ମୋବାଇଲ ଆଲୋ ଏମିତି ସବୁ ଧରିକି ଯାଉଛନ୍ତି ନା। ଆଉ ତାପରେ ପଙ୍କ ତ ସବୁ ପୋତି ହେଇକି ଏରା ସବୁ ପଡ଼ିଆ ଭଳିଆ ହେଇଗଲାଣି। ପୋଖରୀଟା ବି ସେମିତି ଇଏ ନାହିଁ।
ତାହେଲେ ଏଇ ଗେଣ୍ଡାଳିଆଗୁଡ଼ିକ ଆପଣଙ୍କ ଧାନର ବାର୍ଷିକ ଅମଳରେ କ୍ଷତି ପହଞ୍ଚାଉଛନ୍ତି?
ସୁରକ୍ଷା କେମିତି ଦେବୁନି? ସେ ଆମ ବାପା ଜେଜେ ଅମଳରୁ ଅଛନ୍ତି, କାହିଁକି ବର୍ଷ ବର୍ଷ ଧରିକି ରହିଛନ୍ତି, ଆଉ ସୁରକ୍ଷା କେମିତି ଦେବୁନି? ସେ ଆସିଲେ ଆମ ଟିକେ ଭଲ ଲାଗୁଛି।
ତାଙ୍କ ତାଙ୍କେ ଆସିଲେ ଆମ ଟିକେ ଭଲ ଲାଗୁଛି।
ତାଙ୍କ ସାଙ୍ଗରେ ଆମେ
ତାପରେ ତାଙ୍କେ ଆସିଲେ ଆମ ଗାଁକୁ, ତାପରେ ବର୍ଷା ହେଉଛି।
ତାଙ୍କେ ବର୍ଷା ସିଜିନ ଯଦି ଆସିଲେ, ଆମେ ତ ଚାଷୀ ଲୋକ, ତାଙ୍କେ ଯଦି ଆସିବେ ଆମେ ଜାଣିପାରୁଛୁ ଯେ କିଏ ତଳି ପକାଉଛନ୍ତି, ପୁଣି ଧାନ ବୁଣାବୁଣି କରୁଛନ୍ତି, ଏମିତି ସବୁ କରୁଛୁ। ଆଉ ଜାଣିପାରୁଛୁ ଏବେ ବର୍ଷା ହେବ, ଝଡ଼ି ହେବ, ଆଉ ଗେଣ୍ଡାଳିଆ ମାନେ ଆସିଲେଣି। ଆମର ଭଲ ଗେଣ୍ଡାଳିଆ ମାନଙ୍କୁ ଦେଖିକି ଆମେ ଟିକେ ହେଲେ ଖୁସି ଲାଗୁଛି। ସେଇଥିପାଇଁ ଆମର କ୍ଷତି କରୁଛନ୍ତି। ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ଅନ୍ୟ ଲୋକମାନେ ତାଙ୍କ ତା ମଇଳାରେ କହୁଛନ୍ତି ଗନ୍ଧୁଛି ବୋଲି, ଆମ ଦିକି ଭଲ ଲାଗୁଛି। ଆମେ ସେପଟେ ଯିବା ଆସିବା ସବୁ ବିଲ ବାଡ଼ି ବି କରୁଛୁ। ଆଉ କୁଆଡ଼େ ଯିବୁ? ସେମାନେ ତ ରହୁଛନ୍ତି। ତାଙ୍କୁ ଯଦି ତାଙ୍କର ଅଣ୍ଡା ତଳେ ପଡ଼େ, ତଳେ ପଡ଼ିଥିବ ଅଣ୍ଡା ବୋଇଲେ ଯଦି ପାଖରେ ପାଖରେ ତାଙ୍କର ଘର ହେଇଥିବ, ଅଣ୍ଡାଟାକୁ ଗୋଟେଇକି ପୁଣି ରଖୁଛୁ। ତାପରେ ଛୁଆ ଯଦି ପଡ଼ିଥିବ, ଛୁଆ ପଡ଼ିଲେ ତଳେ ବିଲୁଆ କୁକୁର ଏମାନେ ଖାଇ ଦେଉଛନ୍ତି ନା, ସେଇଥିପାଇଁ ଆମେ ଛୁଆଟାକୁ ହେଲେ ଗୋଟେଇକି ତା ଡାଳରେ ରଖିବୁ। ଡାଳରେ ରଖିଲେ ସେ ତା ମା ପାଖକୁ ଯିବ, ଆଉ ତାର ସେ ଯିବ ଉଡ଼ିକି କି ତା ମା ନେବ ଚିହ୍ନିକି ଆଉ ଛୁଆଟାକୁ। ଏମିତି ଏମିତି ସବୁ ଆମେ କରୁ। ଆଉ ଗେଣ୍ଡାଳିଆ ମାନଙ୍କୁ ଆମେ ବହୁତ ଭଲ ପାଉ। କିନ୍ତୁ ଗଛ ପୁରୁଷ ସବୁ ମରିଗଲାଣି, କେଉଁଠି ରହିବେ, କୁଆଡ଼େ କ'ଣ କରିବେ? ଏ ଗାଁ ଯାକ ଉଡ଼ିକି ଆସୁଛନ୍ତି, ବସୁଛନ୍ତି ଏଇ ଗଛ, ନଡ଼ିଆ ଗଛ ଆଉ ଆମ୍ବ ଗଛ ମାନଙ୍କରେ। ଆଉ ରାତିରେ ହେଲେ ଆସିବେ, ଗାଁ ଚାରିପଟେ ବୁଲିବେ, ଏମିତି ସବୁ ଗେଣ୍ଡାଳିଆ। ଆମେ ଗେଣ୍ଡାଳିଆ ମାନଙ୍କୁ ସୁରକ୍ଷା କରୁଛୁ। ଗେଣ୍ଡାଳିଆ ମାନେ ହେଲେ ଆମ ଦିକି ଦେଖିଲେ ଖୁସି ହେଉଛନ୍ତି କି କ'ଣ ଯେ ଆମ ଗାଁ ଯାକରେ ହେଲେ ବୁଲୁଛନ୍ତି।
କେତେ ଗାଁ ଅଛି ଏ ପାଖ ଓଡ଼ିଶା ଅଛି। ଏଠି ଉଡ଼ୁଗୋପା ଅଛି, କେନ୍ଦୁମଣିଆ ଗୁଣ୍ଡରାସି ଅଛି, ଆଉ ଏଠି ମାଟିଘଣ ଅଛି। ଆଉ କେଉଁ ଗାଁକୁ ଯାଉନାହାନ୍ତି, ତାଙ୍କେ ଆମ ଗାଁକୁ ଆସୁଛନ୍ତି।
ଆମ ଗାଁରେ ରହୁଛନ୍ତି, ଆମ ଗାଁରେ ଏମିତି ସୁରକ୍ଷା ପାଉଛନ୍ତି। ଆମେ ଜଗୁଛୁ ତ ଆଉ ତାଙ୍କୁ। ଆଉ ରାତିରେ ଯଦି ଉଡ଼ିକି ଆସିବେ ଆମ ଗାଁ ଏଇ ସାହିଆଡ଼େ ଯଦି ବୁଲିବେ, କ'ଣ ହେଲା ଗେଣ୍ଡାଳିଆ ମାନଙ୍କୁ ବୋଲିକି ସବୁ ପିଲାପିଲି ଧାଏଁ।
ଆମେ ତାପରେ ଲାଇଟ୍ ଧରିକି ଯିବୁ, ଠେଙ୍ଗା ବାଡ଼ି ଲାଇଟ୍ ଧରିକି ଯିବୁ, ଆଉ ଲୋକ ଦେଖିବୁ ସବୁ।
ଲାଇଟ୍ ଧରିକି
ଆଉ
ଏ ସାପ ହେଲେ ଆସନ୍ତି, ବଡ଼ ବଡ଼ ସାପ ଆସନ୍ତି। ସାପ ଆସିକିରି ଗେଣ୍ଡାଳିଆ ଛୁଆ ଅଣ୍ଡା, ଏହାକ ଅଣ୍ଡା ମାନେ ହେଲେ ଖାଇ ଦେଉଛନ୍ତି, ଗେଣ୍ଡାଳିଆ ଛୁଆମାନଙ୍କୁ ହେଲେ ଖାଉଛନ୍ତି, ଖାଇ ଦେଉଛନ୍ତି ଯେ ସାପ ହେଲେ ଆମେ ସବୁ ଠେଙ୍ଗା ବାଡ଼ି ଯେଉଁ ଧରିକି ଯାଉ, ଲାଇଟ୍ ଫାଇଟ୍ ଧରିକି ଯିବୁ ବୋଇଲେ ଆଲୁଅ କରିକି ତାଙ୍କୁ ସବୁ ଗଛ ପତ୍ର ବାଡ଼େଇକି ତ ଖୋଜିକି ତଡ଼ିବୁ।
ଗେଣ୍ଡାଳିଆ ଯଦି ଆପଣଙ୍କ ଏତେ କ୍ଷତି କରୁଛନ୍ତି, ତାହେଲେ ଆପଣ ତାଙ୍କୁ ସୁରକ୍ଷା କାହିଁକି ଦେଉଛନ୍ତି?
ତାପରେ ଆମର ଦେଖିକି ହେଇ ପିଲାମାନେ ବି ଇଏ କରିବେ। ଆମର ଆମେ ଯେମିତି ଇଏ କରୁଛୁ, ଆମ ପଛରେ ତାଙ୍କେ ବି ଯାଉଛନ୍ତି ନା, ତାଙ୍କେ ବି ଇଏ କରିବେ।
ଗେଣ୍ଡାଳିଆକୁ ଛାଡ଼ିଦେଲେ ଅନ୍ୟ କ'ଣ ଜୀବଜନ୍ତୁ ବେଲଦ୍ୱାରରେ ଅଛନ୍ତି?
ଏବେ ଆଉ ଜୀବଜନ୍ତୁ ବୋଲେ ସିଏ ଉପର ପୋଖରୀ ଆଡ଼େ ଯାହା, ଏଇଠି ଆଉ କ'ଣ? ଏଠି ପାଣି ତ ଶୁଖି ଯାଇଛି, ଏଇଠି ଆଉ କ'ଣ ଇଏ ରହିବ?
ସାପ ଆସୁଛନ୍ତି।
ସାପ ଏମିତି।
ହରିଣ, ମୟୂର।
ଏରା ହେଇ ଉପର ଘାଇରେ ଆସୁଛନ୍ତି, ଏଇଠି ଏରାକ ରହୁଛନ୍ତି। କେତେବେଳେ ଏଇଠି ବି ଏ ଗେଣ୍ଡାଳିଆ ଖାଇବା ପାଇଁ ସାପ ପଳେଇ ଆସୁଛନ୍ତି। ଆମର ଏଇଠି ଜୀବଜନ୍ତୁ ବୋଲେ କ'ଣ, ଏଇ ପାଖ ପାଖ ମୟୂର ଏମିତି ସବୁ, ହରିଣ ଫରିଣ ଏମିତି ସବୁ ପାଣି ଫାଣି ପିଇବା ପାଇଁ ଏମିତି ଆସୁଛନ୍ତି ଆଉ।
ସାପ ଆସିଲେ ଆପଣଙ୍କୁ ଡର ଲାଗୁନି?
ଡର ଲାଗିଲେ ଆଉ କ'ଣ କରିବୁ? ଯାହା ହେଲେ ଯାଇକି ଇଏ କରୁଛୁ, ଆଉ କ'ଣ କରିବୁ? ଡରିଲେ ନ ଡରିଲେ ଆଉ ସବୁବେଳେ ଆମେ ଚଳିଲୁଣି ନା ଆଉ।
ଆପଣଙ୍କ ମତରେ ଏଇ ଗେଣ୍ଡାଳିଆମାନଙ୍କୁ ବଞ୍ଚାଇବା ନିମନ୍ତେ କି ପଦକ୍ଷେପ ସବୁ ନେଇପାରିହେବ?
ଗୋଟେ ଥର ଆସିକି ତାଙ୍କ ପାଇଁ ଗୋଟେ ପଚରି ଭଳିଆ କରିବା, ଉପରେ ଉପରେ ଛୁଆ ପଡ଼ିଲେ ବି ରହନ୍ତେ, ଆଉ ଏମିତି ନଷ୍ଟ ଅଣ୍ଡା ନଷ୍ଟ ହୁଅନ୍ତାନି କି ଛୁଆ ନଷ୍ଟ ହୁଅନ୍ତାନି। ଏମିତି କଲେ ଟିକେ ହେଲେ ଭଲ ସୁବିଧା ହୁଅନ୍ତା। ଆଉ ଲାଇଟ୍ଟେ ଯଦି ହୁଅନ୍ତା, ଲାଇଟ୍ ଧରିକି ଆମେ ରାତି ବିକାଳି ହେଲେ ଧାଇଁକି ଯାଇକି ଦେଖିପାରନ୍ତୁ। ଆମ ପାଖରେ କ'ଣ ଏଇ ମୋବାଇଲ ଆଲୁଅ ଟିକେ ଟିକେ କି କାହା ପାଖରେ ଲାଇଟ୍ ଟିକେ ରହିଥାଉଛି ନା ଆଉ କ'ଣ। ଯଦି ବଡ଼ ଲାଇଟ୍ରେ ହୁଅନ୍ତା, ଗୋଟେ ଆଲୁଅ ପକେଇଦେଲେ ଗାଁରୁ ପୁରା ଗେଣ୍ଡାଳିଆ ଜାଗା ପାଖକୁ ପହଞ୍ଚନ୍ତା। ଉଚ୍ଚା ଲାଇଟ୍ଟା। ଲାଇଟ୍ଟା ହେଲେ ଭଲ ହୁଅନ୍ତା।
ତାପରେ ସରକାର ଟିକେ ସାହାଯ୍ୟ କରନ୍ତା ଆମ ଦିକି ବୋଇଲେ ଆମ ଦିକି ଭଲ ହୁଅନ୍ତା। ଇଆଡ଼େ ଆମର ଇଏ ଯେଉଁ ଇଏ କରୁନାହାନ୍ତି, ଜାଲିବାଡ଼ କରୁନାହାନ୍ତି, ଜାଲି ବାଡ଼ ଟିକେ କରନ୍ତେ, ତାପରେ ଅଣ୍ଡା ଦିଅନ୍ତେ, ତାପରେ ଛୁଆ ହେଇଠି ରୁହନ୍ତା, ସବୁ ଆମ ସୁବିଧା ହୁଅନ୍ତା ହେଲେ।
ଏବେ କ'ଣ ଗଛ ମାନଙ୍କରେ ଅଣ୍ଡା
ଆଉ ଗଛ ତ ନାହିଁ, ହେଲେ ଡାଳ ପତ୍ର ସବୁ ଝଡ଼ିଗଲା।
ସିଡ଼ି ଭଳିଆ।
ତା ଝାଡ଼ାରେ ସବୁ ଗଛ ମରିଗଲା, ଗଛ ପତ୍ର କିଛି ନାହିଁ। ତାପରେ ସେ ଯୋଉ ଏମିତି ଡାଙ୍ଗ ଡାଙ୍ଗି ରହୁଛି, ସେଇଟା ଯୋଉ ଘରା କରୁଛନ୍ତି, ଧାନ ଯାକ ନେଇକି ସବୁ ଉପୁଡ଼େଇକିରି ଘର କରୁଛନ୍ତି। ତାପରେ ଏଡ଼ିକିଟା ଘରା ହେଲେ ତ ତାପରେ ସେ ଅଣ୍ଡା ଦବ, ଯୋଉଟା ତିନିଟା ନାକ ଅଣ୍ଡା ଦବ। ତାପରେ ବର ଗଛ ଆଉ ଏମିତି ବିଭିନ୍ନ ଯୋଉ ଡାଳ ବେଶୀ ଇଏ ହବ, ସେମିତି ଗଛ କଲେ ତାପରେ ସେ ଗଛ କୋଉଦିନକୁ ହବ, ତାପରେ ସେଇଠି ଅଣ୍ଡା ଦେବେ ତାକେ ଗେଣ୍ଡାଳିଆ, କୋଉଦିନ ଛୁଆ ଫୁଟେଇବେ। ଆଉ ସାଙ୍ଗେ ସାଙ୍ଗେ କ'ଣ ସେ ଗଛ ହେଲେ କ'ଣ ବଡ଼ ଗଛ ହେଇଯିବ କି? ଆଉ ଛୋଟ ଗଛରେ ତ ସେ ରହିପାରିବେନି। ଛୋଟ ଗଛ ହେଲେ କୁକୁର ଖାଇଦେବେ, ଇଆଡ଼େ ବିଲୁଆ ଖାଇଦେବେ, ଇଆଡ଼େ ସବୁ ବଣୁଆ ସବୁ ଖାଇଦେବେ, ଅଣ୍ଡା ପିଲା ଖାଇଦେବେ।
ପଟାସ ତ ଉପରେ ଚଢେଇ ଖାଇଦେବେ।
ପଟାସ ଚଗୁଛନ୍ତି ଉପରକୁ।
ତାପରେ ଟିକେ ଇଏ ହେଲେ ତାପରେ ତ ଏଇ ଯୋଉ ଚିଲ କହୁଛନ୍ତି ହେରାକ। ଆମର ଯୋଉ ଏଇ ଯୋଉ ଫସଲ ବାଡ଼ି ହଉଛି, ଆମର ମୁଗ କି ଧାନ କି ଏମିତି କ'ଣ, ଆମର ଗାଁ ଘରେ କ'ଣ ହଉଛି, ଯଦି ତାଙ୍କର କୁଇଣ୍ଟାଲ 1100 କି 1200 ହେଇଥିବ, ଆମ ପାଖରୁ ତାଙ୍କେ ଯାହାହେଲେ 1000 1100 ଭିତରେ ନେଉଛନ୍ତି। ଯଦି ଟିକେ ଉଚିତ ରେଟ୍ ହୁଅନ୍ତା ଆମର, ଯଦି ଏଇଠି ଯଦି 1100 ଟଙ୍କା ନେଲେ, ଆଉ ଟିକେ ଯଦି 1200 କି 1300 ଟଙ୍କା ହୁଅନ୍ତା, ଭଲ ହୁଅନ୍ତା। ଆମେ ଟିକେ ପ୍ରତିପୋଷଣ ହେଇକି ଇଏ ରୁହନ୍ତୁ ନା ନାଇଁ। କିଛି ହେଇପାରୁନି। ଇଆଡ଼େ ତ ନଷ୍ଟିକୁ ନଷ୍ଟି, ଇଆଡ଼େ ପୁଣି ଆହୁରି ମୂଳରୁ ଆମେ ଇଏ ହେଇଯାଉଛୁ। ଆଉ କ'ଣ, ଯଦି 1000 ଟଙ୍କା ହେଉଛି, ଯଦି 1100 କି 1200 ଟଙ୍କା ଆମ ଦିକେ ମିଳନ୍ତା, ଭଲ ହୁଅନ୍ତା। ଏବେ ମୁଗ ରେଟ୍ 50 କି 60 ହେଉଛି, ଯଦି 80 କି 70 ଭିତରେ ହେଇଯାଆନ୍ତା ବୋଲେ ଆଉ ଟିକେ ଆମେ ଭଲ ପ୍ରତିପୋଷଣ ହେଇକି ଟିକେ ଇଏ ଚଳିଯାଆନ୍ତେ। ଆଉ କ'ଣ, ନଷ୍ଟି ତ ହେଉଛି, କମ୍ ଜିନିଷ ହେଉଛି ନା, ଆମର ଅଧିକ ଜିନିଷ ସେମିତି କିଛି ହେଇପାରୁନି ନା।
ଆପଣଙ୍କ ଚାରିପାର୍ଶ୍ୱରେ ତ ଜଙ୍ଗଲ ଅଛି, ତେଣୁ ଏହାର ବ୍ୟବହାର ଆପଣ ନିଜ ଜୀବିକାରେ କିପରି କରନ୍ତି?
ଆମର ଏଇ ଜଙ୍ଗଲରୁ ମାଟି ଟିକେ ଆଣିକି, ଆମର ତ ଚାଳ ଘର, ଚାଳ ଘର ଥଣ୍ଡା ଲାଗିବ ବୋଲିକି ମାଟି ଆଣିକି ଆମେ ମାଟି ବାଟେ ପିଣ୍ଡା ବରଣ୍ଡା ସବୁ ଇଏ କରୁଛୁ। ଏଇ ରଙ୍ଗ ମାଟି ଆଣିକି ଲିପୁଛୁ ଚାଳ ଘର, ଏଇ ନଡ଼ା ବାଗୁଲି ଆଣିକି ସବୁ ଘର ଛପର କରୁଛୁ, ବାଉଁଶ ଏମିତି ଆଣିକି ସବୁ ଛପର କରୁଛୁ। ଆଉ ଆମର ତ ସେମିତି ପଇସା ପତ୍ର ନାହିଁ, ଗରିବ ଲୋକ, ଛାତ ଘର କରିପାରିବୁନି। ଏମିତି ଚାଳ ଘରଟା ଆମ ଦେଇକି ସବୁବେଳେ ଭଲ ଲାଗେ। କୁକୁଡ଼ା ଟିକେ ଅଛନ୍ତି, ଆମେ ତ ଆଦିବାସୀ ଲୋକ, କୁକୁଡ଼ା ଟିକେ ଅଛି ଆମର। ଏମିତି ଗାଈ ହଳେ ପଟେ ଏମିତି ହଳ ବାନ୍ଧା ହେଉଛି ଚାଷବାସ ପାଇଁ, ହେରା ଗାଈ ଗୋରୁ ସବୁ ଅଛନ୍ତି ହଳେ ପଟେ, ଏମିତି ସବୁ ହଳେ ହଳେ କାର ଦି ହଳ ଏମିତି ସବୁ ରଖିଛି, ସବୁ ଚାଷବାସ ହେଇପାରୁଛି। ଆଉ ହଁ, ଗୋବର ଖତ ନେଇକି ବିଲରେ ଟିକେ ପଡୁଛି, ଯାହାହେଲେ ମୁଗ ଶାଗ ଟିକେ ଏମିତି ହେଇପାରୁଛି।
ଗୋବର ଖତ?
ହେରାକ ସବୁ ଆମେ ଗୋଟେ ସବୁ ଖଣା ଖଣା କରିକି ଖୋଳା ହେଉଛି, ସେଇ ଜାଗାରେ ସବୁ ଖତ ପଡୁଛି। ତାପରେ ଆମର ଯେତେବେଳେ ଏବେ ଚୈତ ହେଇଗଲା ନା, ଏଠି ବୈଶାଖ ଜ୍ୟେଷ୍ଠ ମାସରେ ସବୁ ବିଲବାରି ଚାଷବାସ ହବ। ଏବେ ଏଇ ମାସରେ ସବୁ ଖତ ଭିଡ଼ା ଭିଡ଼ି ହବ, ସବୁ ଗାଡ଼ି ମାନଙ୍କରେ କାର ଏମିତି ମୁଣ୍ଡରେ ଏମିତି କରିକି ସବୁ ବିଲ ମାନଙ୍କରେ ପଡ଼ିବ। ତାପରେ ବିଲ ମାନଙ୍କରେ ପଡ଼ିଲେ ହେରା ଖତ ସବୁ ଆମେ ବିଲ ତାପରେ ଚାଷ କରିବୁ ଆଷାଢ଼ ମାସରେ ସବୁ। ଆଉ ଧାନ ଆମ ପାଖରେ ଯାହା ଚଣା ମଟର ଏମିତି ସବୁ ଆମେ ଟିକେ ଟିକେ ରଖିଥାଉଛୁ। ଆଉ
ଆପଣଙ୍କ ଘରେ କେଉଁ କେଉଁ ପର୍ବପର୍ବାଣି ସବୁ ପାଳନ କରାହୁଏ?
ଆମର ଏଇଠା ବୋଲେ ଏଇ ଦୋଳ ପୂର୍ଣ୍ଣିମା ଏମିତି ଜନ୍ତାଳକୁ ସବୁଠୁ ଟିକେ ଭଲ ହଉଛି। ଆଉ ବୋଲେ ସମସ୍ତେ ଆମର ଖୋଳ କୀର୍ତ୍ତନ କରିକି ଗାଁ ସାରା ବୁଲିକି ହଳଦୀ ପାଣି ଟିକେ ଗାଧେଇକି ସବୁ ଇଏ କରୁଛୁ। ଆଉ ମାଗଶିରରେ ଏମିତି ଗୁରୁବାରରେ ଯାହା ଏମିତି ଲିପା ପୋଛା ଝୁଣ୍ଟି କୁଣ୍ଟି ଏମିତି ସବୁ ହଉଛି। ଆଉ କ'ଣ, ଏମିତି ଗୁଡ଼ାକ ଆମେ ସବୁ ସ୍ତ୍ରୀ ଲୋକ ସମସ୍ତେ ଗାଁ ସାରା ମିଶିକି ଘର ଦ୍ୱାର ଏଇଟା ନିପିକି ଆମେ ତ ଏମିତି ନାମ ଫାମ ଟିକେ କରୁଥିଲୁ। ସେଥିପାଇଁ ଏଠି ଆମେ ଟିକେ ଝୁଣ୍ଟି ଫୁଣ୍ଟି ପକେଇକି ଭଲ ହଁ ହେଲେ ବି ଆମେ ସ୍ତ୍ରୀ ଲୋକ ଗଲୁ, ଏଇ ଲକଡାଉନ ହେଲା ତ ଭଗବାନ କେମିତି ବଞ୍ଚାନ୍ତୁ ବୋଲିକି ଆମେ ଟିକେ ବସିକି ଭଗବାନଙ୍କୁ ଡାକିଲୁ। ଆଉ କ'ଣ।
ଆପଣ ଆମକୁ ଗୋଟେ ପଦ ଗାଇକି ଶୁଣାଇ ପାରିବେ କି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣଙ୍କ କଥା ସମସ୍ତେ ଶୁଣିବେ ଏବଂ ଆପଣଙ୍କ ପରି ସେମାନେ ବି ପରିବେଶ ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷା କରିପାରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଯେମିତି ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛୁ, ଜୀବଜନ୍ତୁ ହଉ ବା ପକ୍ଷୀ ହଉ, ସମସ୍ତେ ଯଦି ଏମିତି ସୁରକ୍ଷା ଦିଅନ୍ତେ ଭଲ ହୁଅନ୍ତା।
ଆମ ପୃଥିବୀ ଜାଗାରେ ଯେତିକି ଜାଗା ମାନେ ଅଛି ଆମର ହିନ୍ଦୀ ପ୍ରାୟ ଜାଗାରେ ବାଦୁଡ଼ି ଫାଦୁଡ଼ି ଏମିତି ଯୋଉ ବଗ ଫଗ ଏମିତି ସବୁ ଧଳା ବଗ ବି ରହୁଛନ୍ତି।
ଯେତିକି
ଆମେ ଯେମିତି ପକ୍ଷୀମାନଙ୍କୁ ସୁରକ୍ଷିତ ଦଉଛୁ, ସମସ୍ତେ ଭଉଣୀମାନେ, ବାପାମାନେ, ସମସ୍ତେ ଭାଇମାନେ ମିଶିକି ସେମିତି ସୁରକ୍ଷିତ ରଖନ୍ତୁ, କିନ୍ତୁ ଜନ୍ତୁ ପ୍ରତି କ୍ଷତି କରନ୍ତୁନି କି ତାକୁ ବାଡ଼େଇକି କି କୌଣସି ଲୋକ ବାଟେ ଆସିକି ଇଏ କଲେ ତାକୁ ଜଗା ରଖା କରିକି ଭଲସେ ରଖନ୍ତୁ।
ଆମ ପକ୍ଷୀମାନଙ୍କୁ ଯେମିତି ଡରଉଛନ୍ତି, ଆମ ପକ୍ଷୀମାନଙ୍କୁ ଡରଉଛନ୍ତି, ବାହାର ଲୋକ ଆସିଲେ ସେ ଡରିକି ଉଡ଼ିକି ପଳାଉଛନ୍ତି। ଆମେ ଯଦି ଯିବୁ ସେ ଗଛ ପଟେ ଗଲେ ସେ କେବେ ଉଡ଼ିକି ଯିବେନି, ସେ ଆମ ଦିକି ଚିହ୍ନି ଦେଇଛନ୍ତି, ସେ ଆମ ସାଙ୍ଗରେ ରହୁଛନ୍ତି। ସେମିତି ସମସ୍ତେ ଯଦି ଭାବନ୍ତେ, ସବୁ ପକ୍ଷୀମାନଙ୍କୁ ହଉ ବା ଜୀବଜନ୍ତୁକୁ ହଉ ସୁରକ୍ଷା ଦେଇକି ଯଦି ରଖନ୍ତେ ବୋଇଲେ ଆହୁରି ଭଲ ହୁଅନ୍ତା, ଭଲରେ ରୁହନ୍ତେ, ଖୁସିରେ ରୁହନ୍ତେ।
ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଯେମିତି ଏବେ ଆମେ ସମସ୍ତେ କେମିତି ଯାଉଛୁ ସେମିତି ଏବେ ଆମେ ଯଦି ଆମ ସାଙ୍ଗରେ ଆମେ ଗଲେ, ଆମ ସାଙ୍ଗରେ ସମସ୍ତେ କିଏ ବାପା, ଦଦା ମାନେ, ଭାଇମାନେ ଏମିତି ସମସ୍ତେ ମିଶିକି ସାପଟା ଆସିଲା କି ଚୋରଟା ଆସିଲା, ଆମେ ଯେମିତି ଧାଉଁଛୁ ସେମିତି ପ୍ରାୟ ଜାଗାରେ ଯେମିତି ଜନ୍ତୁପତି ଅଛନ୍ତି ଆମର, ପକ୍ଷୀ ଜନ୍ତୁ ହଉ, ଯୋଉ ଜନ୍ତୁ ହଉ, ସେମିତି ସମସ୍ତେ ଏମିତି ସୁରକ୍ଷିତରେ ରଖିଲେ ଭଲ ହୁଅନ୍ତା, ଆମେ ଯେମିତି ରଖୁଛୁ ସେମିତି।
ଜୀବଜନ୍ତୁ ଆମେ ମଣିଷମାନେ ଯେମିତି ରହୁଛୁ, ଆମ ସାଙ୍ଗରେ ରହନ୍ତେ। ଆଉ ଆମ ପକ୍ଷୀମାନଙ୍କ ପାଇଁ ଟିକେ ଗଛ ଲଗା ହୁଅନ୍ତା ବୋଇଲେ ସରକାର ସାହାଯ୍ୟ ଟିକେ ହୁଅନ୍ତା, ଗଛ ବୃଛ ଟିକେ ଲାଗନ୍ତା ବୋଇଲେ ଆମ ପକ୍ଷୀମାନେ ସୁରକ୍ଷାରେ ଟିକେ ରହିପାରନ୍ତେ। ଏତିକି ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ସରକାର ଟିକେ ଏତିକି ସାହାଯ୍ୟ କରନ୍ତୁ।
Thank you so much to all the community members for being here at the Environmental Outlook podcast. ଆପଣ ସମସ୍ତ community members ମାନଙ୍କୁ ଧନ୍ୟବାଦ। The story of Beladwar is one with a deep connection to the environment and a commitment to its preservation despite the challenge it poses. Their efforts demonstrate the power of community based conservation and the potential for human wildlife coexistence. Since the community faces heavy damages to agriculture and agricultural output due to the bird, the community is in dire need of help from people like you, which cannot only support them in continuing the conservation efforts, but also to help them in their livelihood. The village of Beladwar lacks the basic services and equipments like torches, nets, boots, etc. for helping them in protecting the species. If you would like to support them in their efforts, please reach out to us on the email ID mentioned in the show notes below, or you can connect with us on any of our social media handles.
We learned how small changes make a bigger impact. Thank you for listening to the Environmental Outlook podcast. Do visit our Instagram and YouTube channel for your valuable comments and suggestions. If you have any stories from the communities around you making a valuable impact on the environment, do write to us on our email address attached in the show notes below.